ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଡୁଲୁ କେମିତି ରେଡ଼ି ହେଉଛି ଡ୍ୟାନ୍ସ କ୍ଲାସ୍ ଯିବ ବୋଲିକି। ତାଙ୍କର ୟୁନିଫର୍ମ ହେଉଛି ବ୍ଲାକ୍ ଲେଗିନ୍ସ, ରେଡ଼୍ କଲର୍ top. ନିଜେ ନିଜେ ପିନ୍ଧିକି ରେଡ଼ି ହେଉଛି ଯିବା ପାଇଁ ଡ୍ୟାନ୍ସ କ୍ଲାସ୍। ଆଜି ଯେହେତୁ ମଣ୍ଡେ ଅଛି, ତ ମଣ୍ଡେରେ ଡ୍ୟାନ୍ସ କ୍ଲାସ୍ ତାର ରହୁଛି, ମଣ୍ଡେ ୱେଡ଼ନେସଡେ ଦିନ। ସେଥିପାଇଁ ସେ ନିଜେ ନିଜେ ରେଡ଼ି ହେଉଛି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ। ମାମା, କ'ଣ କରୁଛ? ରେଡ଼ି ହେଇଛ, ତାପରେ କ'ଣ କରିବ?
ତାପରେ ବାସ୍ ଯାଉଛି ମେକଅପ୍, ତାପରେ ଟ୍ୟୁସନ୍।
ଓ, ମେକଅପ୍ ହେଇକି ଡ୍ୟାନ୍ସ କ୍ଲାସ୍ ଯିବ?
କେମିତି ମେକଅପ୍? ପାଉଡର ଲଗେଇବି ଆଉ କିଛି।
ହଉ, ସେ ମେକଅପ୍ ହବ, ହେୟାର ସଜେଇବ ଆଉ ମେକଅପ୍ ଟିକେ ହବ, ହେଇକି ସେ ଡ୍ୟାନ୍ସ କ୍ଲାସ୍ ଯିବ। ହଁ, ଦେଖନ୍ତୁ, ସେ ରେଡ଼ି ହେଉଛି ନିଜେ ନିଜେ, ନିଜ କାମ ନିଜେ କରୁଛି ସେ। ସଜବାଜ ହେଉଛି ଅଇନାରେ। ଦେଖନ୍ତୁ, ସେ ରେଡ଼ି ହେଇସାରିଲା। ମୁଣ୍ଡଟା କୁଣ୍ଡେଇ ପାଇଲାନି, ମୁଁ ତାକୁ କୁଣ୍ଡେଇକି ରେଡ଼ି କରିଦେଲି। ଏବେ ସେ ବିନ୍ଦି ଲଗାଉଛି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ। ତାର ୟୁନିଫର୍ମ ବ୍ଲାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ରେଡ଼୍ କଲର୍ ଆଉ ସୁଟା ଅଛି, ନେଇନି। ନାଇଁ ମାମା, ନାଇଁ, ସେଟା ପିନ୍ଧିକି ଯାଆନ୍ତିନି। ସେ ଖୋଜୁଛି ଲିପଷ୍ଟିକ୍ ଲଗାଇବା ପାଇଁ, କିନ୍ତୁ ଲିପଷ୍ଟିକ୍ ଲଗାଇବା ପାଇଁ ମ୍ୟାମ୍ ମନା କରିଛନ୍ତି। ସେ ଆଉ ଲିପଷ୍ଟିକ୍ ଲଗାଇବା ପାଇଁ ମ୍ୟାମ୍ ତାକୁ ମନା କରିଛନ୍ତି। ମାମା, କ'ଣ ଖାଇବ କ'ଣ? ଗାଜର ହାଲୁଆ। ସେ ଡ୍ୟାନ୍ସ କ୍ଲାସ୍ରୁ ଆସିଲେ ଗାଜର ହାଲୁଆ ଖାଇବ, ସେଥିପାଇଁ ସେମିତି ଶୋଇକି ଉଠିକି ଫ୍ରେଶ୍ ହେଇକି ଡ୍ୟାନ୍ସ କ୍ଲାସ୍ ଯିବ କ'ଣ ରେଡ଼ି ହେଇକି। ସଇଲା ମାମା, ରେଡ଼ି ହେଇକି ଆଇଲା। ଆଉ ମୁଁ ଏଠି ଗାଜର କାଟିକି ରଖିଛି, ଧୋଇକି ତାକୁ ଚୋପା ଛଡ଼େଇକି ସାଇଜ୍ କରି ରଖିଛି। ତାକୁ ନେଇକି ଯିବି ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ରୁ ଆସିଲେ ତାପରେ ଗାଜର ହାଲୁଆ ବନେଇବି। ଚାଲନ୍ତୁ ଯିବା ତ ଡ୍ୟାନ୍ସ କ୍ଲାସ୍। ମାମା, କ'ଣ କରୁଛ?
ମୁଁ ମେଡ଼ିସିନ ଖାଉଛି।
ଓହୋ, ଯେହେତୁ ତା ଦେହ ଭଲ ନାହିଁ ଆଉ ସେ ଥଣ୍ଡା ଆଉ କାଶ ହେଉଛି, ସେଥିପାଇଁ ସେ ମେଡ଼ିସିନ ବି ଖାଉଛି। ଆଉ ଖାଇକି ସେଇଥିରେ ଡ୍ୟାନ୍ସ କ୍ଲାସ୍କୁ ଯିବ। ଖାଇଦିଅ, ମେଡ଼ିସିନ ଖାଇକି ସେଥିରେ ସେ ଡ୍ୟାନ୍ସ କ୍ଲାସ୍ ଯିବ। ଦେହ ଭଲ ନାହିଁ। ଆଉ ଗୁଡୁଲୁ ରେଡ଼ି ହେଇଗଲାଣି ଯିବା ପାଇଁ ଡ୍ୟାନ୍ସ କ୍ଲାସ୍। ଚାଲନ୍ତୁ ଦେଖିବା, ଯିବା ଡ୍ୟାନ୍ସ କ୍ଲାସ୍। ଡୋର୍ ବି ଖୋଲିଲୁ ଯିବା ପାଇଁ। ଗୁଡୁଲୁ ଡ୍ୟାନ୍ସ କ୍ଲାସ୍ ଯାଉଛି। ଧୀରେ ମା, ପଡ଼ିଯିବ।
ମୁଁ ପଡ଼ିବିନି।
ଧୀରେ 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 ଧୀରେ।
Shake your body.
ଦେଖନ୍ତୁ, ଆମେ ଡ୍ୟାନ୍ସ କ୍ଲାସ୍ରୁ ଫେରିଲୁ। ଗୁଡୁଲ ମୋର, ମାମା ହାଇ କର। ଗୁଡୁଲ ମୋର ଡ୍ୟାନ୍ସ କ୍ଲାସ୍ରୁ ଫେରୁଛୁ, ଘରକୁ ଗଲେ କଥା। ଦେଖନ୍ତୁ, ଗାଜରକୁ ଏମିତି କଦ୍ଦୁକସ କରିକି କାଟିଦେବେ। ତାପରେ ପ୍ୟାନ୍ ବସେଇବେ। ପ୍ୟାନ୍ରେ ଟିକେ ଘିଅ ପକାଇବେ।
क्या अभी ना वो नहीं बनाया था। तू उस समय क्या कर रहा था?
କ୍ଷୀର ଦେଇଦେବା। କ୍ଷୀର ଦେଇକି ତାକୁ କିଛି ସମୟ ଢାଙ୍କି ଦେବା। ଗୁଡୁଲୁ ଆସି ରାଗିଲାଣି, କାହିଁ ମୋ ପାଇଁ ବନେଇନା ଗାଜର ହାଲୁଆ।
ଗୁଡୁଲୁ ଡ୍ୟାନ୍ସ କ୍ଲାସ୍ରୁ ଆସି ଚକୋଲେଟ୍ ଖାଉଛି। ତା ମ୍ୟାମ୍ ଦେଇଛନ୍ତି। ମ୍ୟାମ୍ କ'ଣ ପାଇଁ ଦେଇଛନ୍ତି ଚକୋଲେଟ୍? ନ୍ୟୁ ଇୟର୍ ପାଇଁ। ନ୍ୟୁ ଇୟର୍ ପାଇଁ ଦେଇଛନ୍ତି ଚକୋଲେଟ୍। କି ଚକୋଲେଟ୍ ନା କ'ଣ?
KitKat chocolate.
KitKat chocolate ma'am ଦେଇଛନ୍ତି, ଖାଉଛି ବସିକି। ଦେଖନ୍ତୁ, ଗାଜର ହାଲୁଆ ଆମର ରେଡ଼ି ହେଇଯାଇଛି। ଗୁଡୁଲୁ ମୋତେ ବହୁତ ପାଟି କଲାଣି, କହିଲା, ମମି କାହିଁ ଗାଜର ହାଲୁଆ କରୁନା? ଆଉ ଡ୍ୟାନ୍ସ କ୍ଲାସ୍ ଯାଇକି ଆଇଲାଣି ଆଉ ଆସିଲାଣି, ସେଇଥିପାଇଁ ସେ ଗାଜର ହାଲୁଆ ଖାଇନାହିଁ। ଆଉ ମୁଁ ତା ପାଇଁ ଗାଜର ହାଲୁଆ ରେଡ଼ି କରିକି ନେଇଛି। ଚାଲନ୍ତୁ ଦେଖିବା ଗୁଡୁଲୁ କେମିତି ଖାଉଛି ଗାଜର ହାଲୁଆ। ଆସନ ପକେଇଲାଣି ଗାଜର ହାଲୁଆ ଖାଇବା ପାଇଁ। ଆସନ ପକାଉଛି ଗାଜର ହାଲୁଆ। କ'ଣ ଖାଇବ ମାମା?
ଗାଜର ହଲवा।
ଗାଜର ହାଲୁଆ ତ ପସନ୍ଦ ହେ? ହଁ।
ଶୀତ ଲଗ।
ଗୁଡୁଲୁ ଗାଜର ହାଲୁଆ ନେଇକି ଥୋଇଲା। ଟେଷ୍ଟ କରିବ, ଦେଖିବ କ'ଣ ଲାଗୁଛି। ଆଉ ନୂଆ କପ୍ରେ ପାଣି ଦିଆହେଲା ତା ପାଇଁ। ଆସି ନୂଆ କପ୍ଟା କିଣିକି ସେଥିରେ ସେ ହର୍ଲିକ୍ସ ପିଇବ ଆଉ ଗାଜର ହାଲୁଆ ଖାଇବ। ହଁ, ଗାଜର ହାଲୁଆ କେମିତି ଲାଗୁଛି?
ଭଲ, ଟିକେ ଗରମ ହେଇଯାଇଛି।
ଗରମ ହେଇଛି। ଭଲ ଲାଗୁଛି ତ?
ଟିକେ ଫ୍ୟାନ୍ ଲଗେଇ ଦିଅ, ଥଣ୍ଡା ହେଇଯିବ।